ଆମେ ଆପଣଙ୍କୁ ଦେଖାଇଥିଲୁ ଯାହାକି କିଛି ଦିନ ପୂର୍ବରୁ ବାଉଁଶଖଣ ପାଖରେ ଯେଉଁ ଛତାଖମ୍ବ ଜାଗା କେମିତି ସରକାରୀ ଜାଗାକୁ ବେଆଇନ ଭାବରେ ଦଖଲ କରି କିଛି ଜାଗା ମାଫିଆମାନେ ପ୍ଳଟିଙ୍ଗ କରିକି ବିକ୍ରି କରିଚାଲିଥିଲେ। କିନ୍ତୁ ଆଜକୁ 3 ମାସ ହେବ ସେଇ ଦୃଶ୍ୟ ଦେଖାଇଲା ପରେ, ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ କଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି ସଫଳ ମିଳିପାରୁନାହିଁ। ବର୍ତ୍ତମାନ ଯେତେ ନୋଟିସ୍ ଆସିଲା ପରେ, RI notice ଲିଖିତ ଭାବରେ ନୋଟିସ୍ ଦେଲା ପରେ ତହସିଲ ଅଫିସରେ ତାଙ୍କର ଚିଠିକି ଚାପି ରଖାହେଉଛି। ଯେତେବେଳେ ବାରମ୍ବାର ଆସି ଆମେ ପଚାରିଲା ପରେ ଆମେ ନୋଟିସ୍ କରୁଛୁ, ହିୟରିଂ କରିଛୁ, ଏମିତି ଅନେକ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଗତକାଲି ମଧ୍ୟ ଆମେ ଏ ନେଇ ସବକଲେକ୍ଟରଙ୍କୁ ବି ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସବକଲେକ୍ଟର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଗତକାଲି ଯେହେତୁ ଆମେ ଆସିକି ଦେଖିଥିଲୁ, ତାଙ୍କର ନୋଟିସ୍ ଯେଉଁ ତହସିଲଦାର ଲେଖିକି ନୋଟିସ୍ ଦିଆଯାଇଥିଲା, ସେ ନୋଟିସ୍କି ବର୍ତ୍ତମାନ ତାଙ୍କ ଷ୍ଟାଫ୍ ଚାପି ରଖିଥିଲେ। ଗତକାଲି ତାଙ୍କୁ ରିଟର୍ଣ୍ଣ ନୋଟିସ୍ କରାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ସରକାରୀ କର୍ମଚାରୀମାନେ ଜାଗା ମାଫିଆଙ୍କୁ ସହାୟତା କରୁଛନ୍ତି, ସାହାଯ୍ୟ କରୁଛନ୍ତି ବୋଲି ଯାହାକି ସ୍ଥାନୀୟରେ ଆଲୋଚନା ଚାଲିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ, ଏଇ ଭୁବନରେ ଏମିତି ଅନେକ ସମସ୍ୟା ରହୁଛି। ଏମିତି ଦେଖିବା କି ଭୁବନର ବିକାଶ ଦେଖାଉଛନ୍ତି, କିନ୍ତୁ ଭୁବନର ବିକାଶକୁ କେମିତି ଲୁଟ୍ କରି ନେଉଛନ୍ତି ତାହା ମଧ୍ୟ ଆପଣମାନେ ସିଧାସଳଖ ଦେଖନ୍ତୁ। ୟା ପ୍ରତି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଭୁବନ ତହସିଲ କାର୍ଯ୍ୟାଳୟ, ନିଶ୍ଚିନ୍ତ ଆଗାମୀ ଦିନରେ ଏହା ବଡ଼ ଆନ୍ଦୋଳନ ହେବ ବୋଲି ଯାହାକି ସାଧାରଣ ଲୋକମାନେ ବାର୍ତ୍ତା ଦେଇଛନ୍ତି। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।